ତ ନିଶ୍ଚିନ୍ତ ଭାବରେ କହିବି ପୁଣି ଥରେ ନବୀନ ସରକାର। ଆଉ ଏକ୍ଜିଟ୍ ପୋଲ୍ଟା ଯଦିଓ ସବୁବେଳେ ଏକ୍ଜାକ୍ଟ ପୋଲ୍ ହୁଏ ନାହିଁ, କେତେବେଳେ କେତେବେଳେ ମିଶେ, କିନ୍ତୁ ଏବେ ମଧ୍ୟ ଆମେ କହିବୁ, ମୁଁ ମଧ୍ୟ ସେଇ କଥା କହିବି, ଯଦି ଆପଣ ଦେଖାଉଛନ୍ତି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ରୁରାଲ ଏରିଆ ଯେମିତି ପଶ୍ଚିମ ଓଡ଼ିଶା ହେଲା, ସେମାନେ ଏତେ ଇଏ କରିକି ଡିଫରେନ୍ସିଆଲ ଭୋଟ ଦିଅନ୍ତିନି। ଯଦି ଆମେ କହିବା ବିଧାନସଭାରେ ଯଦି ଭୋଟ ଦେଇଛନ୍ତି ନବୀନ ବାବୁଙ୍କ ସପକ୍ଷରେ ଏତେ ମାତ୍ରାରେ, ତାହେଲେ ଆପଣଙ୍କୁ ମଧ୍ୟ ଆମେ କହିବୁ ଯେ ଆମେ ଦୁଇ ତୃତୀୟାଂଶରୁ ଅଧିକରେ ମଧ୍ୟ ଆମେ ସରକାର ମଧ୍ୟ କରିବୁ ଏବଂ ଆପଣ ଯାହା ଲୋକସଭା ଦେଖେଇଛନ୍ତି ତା ଦେହରେ ଆକ୍ସେପ୍ଟ କରୁ ନାଇଁ।
ତ ଆପଣ ଆକୁ accept କରୁଛନ୍ତି କି ନାହିଁ? ଆମ exit poll କୁ ଆପଣ ଗ୍ରହଣ କରୁଛନ୍ତି ନା ମ୍ୟାଡାମ ଲେଖାଶ୍ରୀ ଅଧା ଗ୍ରହଣ କରୁଛନ୍ତି?
ନାଇଁ। ନା। ନା, ମୁଁ ଆଜି ଆପଣଙ୍କୁ ଏଇଠି ମନୋରଞ୍ଜନ ବାବୁ, ମୁଁ ଆଜି ଏଇଠି କହିକି ଯାଉଛି, ଆମେ ମଧ୍ୟ 23ରେ ବସିବା।
ଯୋଉ ପାର୍ଟି ଆପଣଙ୍କୁ ସୁବିଧା ହଉଛି ତାକୁ ଗ୍ରହଣ କରୁଛନ୍ତି। ହଁ।
କେବେ ବି ହେବେ ମାନେ ଯୋଉ କଥା ଆପଣ ଦେଖିଲେ ଯେ ଚାରିଟାକୁ ଚାରିଟା ଆଉ ଗୋଟେ କ୍ଲୋଜ ଫାଇଟ୍, ସେଇଟା କେବେ ହବ ନାହିଁ।
ତ କଣ ହବ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଯିବ। ଆଉ ଆପଣ ଦେଖିବେ ଯୋଉ ବିଜୁ ଜନତା ଦଳ ପୁଣି ନବୀନ, ଆମେ କହିଛୁ ପୁଣି ନବୀନ ସରକାର କରିବ।
ତ ଏକ୍ଜିଟ୍ ପୋଲ୍ ଭୁଲ ଅଛି ବୋଲି ଆପଣ କହୁଛନ୍ତି?
ନାଇଁ, ଆମେ ଏକ୍ଜିଟ୍ ପୋଲ୍ ଭୁଲ, ଆପଣଙ୍କ ଏକ୍ଜିଟ୍ ପୋଲ୍ଟାକୁ ମୁଁ କାହିଁ ଭୁଲ କହୁନି, ମୁଁ କହୁଛି ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ କେବେ ହେଇନାହିଁ।